ଦେଶର ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ସହଜ କରିବା ପାଇଁ ଭାରତ ନିର୍ବାଚନ ଆୟୋଗ ଗତ 6 ମାସ ମଧ୍ୟରେ 28ଟି ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପଗୁଡ଼ିକ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିବା ସହ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଜନତାଙ୍କର ବିଶ୍ୱାସକୁ ଆହୁରି ସୁଦୃଢ଼ କରିବ। ଆମ ମୁଖ୍ୟ ନିର୍ବାଚନ କମିଶନର ଶ୍ରୀଯୁକ୍ତ ଜ୍ଞାନେଶ କୁମାର ବିଭିନ୍ନ ଦେଶର ନିର୍ବାଚନ ପରିଚାଳନା ସଂସ୍ଥା ବା ଇଲେକ୍ସନ ମ୍ୟାନେଜମେଣ୍ଟ ବଡିଜ ସହିତ ବିଭିନ୍ନ ବୈଠକରେ ଆଲୋଚନା କରିଛନ୍ତି। ସିଇସି ଜ୍ଞାନେଶ କୁମାର ଜୁନ 2025ରେ ଷ୍ଟକହୋମ ସ୍ଥିତ International Institute of Democracy and Electoral Assistance ପରିଦର୍ଶନ କରିଥିଲେ। UK, Netherland, Switzerland, France, South Africa ଏହିପରି 20ଟି ଅନ୍ୟ ଦେଶ ମଧ୍ୟ ଇଏମବି ସହିତ ସାକ୍ଷାତ କରିଥିଲେ। ଏହି ତଥ୍ୟଗୁଡ଼ିକ ଆମକୁ ଏକ ଗଭୀର ଦୃଷ୍ଟିଭଙ୍ଗୀ ଦେବା ସହିତ ଭବିଷ୍ୟତ ନିର୍ବାଚନ ପରିଚାଳନାରେ ମଧ୍ୟ ସହାୟକ ହୋଇପାରିବ। ଏହିପରି ନିର୍ବାଚନ ସମ୍ବନ୍ଧୀୟ ଅଧିକ ଅପଡେଟ୍ସ ପାଇଁ ଆମ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଫଲୋ କରନ୍ତୁ।